ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାବେଳଠୁ ଅପେକ୍ଷା କରି କରି ଫାଇନାଲି ଏବେ ଆସି ଘରେ ପହଞ୍ଚିଲେ। ଦେଇ ଆସି ପହଞ୍ଚିଲା, ଭାଇ କିନ୍ତୁ ଆସିନାହାନ୍ତି। ତ ଏବେ ମୁଁ ଉଠିଲି। ଦେଖନ୍ତୁ, ମୋର ଏବେ ଗାଧୁଆ ପାଧୁଆ ସରିଲା। ତ ଟାଇମ୍ ହେଇଛି 3ଟା 51। ତ ଦେଇ ତାର ସବୁ ସଜଡ଼ା ସଜଡ଼ି କରୁଛି। ଦେଖନ୍ତୁ, କଢ଼ାକଢ଼ି ସବୁ ଚଲେଇଛି। ଛୁଆଙ୍କ ପାଇଁ କ'ଣ ସବୁ ଆଣିଛି, ଖାଇବା ଜିନିଷ ଭଲ ମନ୍ଦ ସବୁ କାଢ଼ୁଛି, ଛୁଆଙ୍କୁ ଦେଖାଉଛି। ଗୁଗୁ ଗୁଗୁଲା ତ ପୁରା ଖୁସି ଆଉ। ତ ଦେଖନ୍ତୁ, ମୁଡ଼କି ଆଣିଥିଲା, ମୁଁ ଏବେ ମୁଡ଼କି ଖାଉଛି। ମୋର ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ସବୁ କାମ ସାରି ବସି ଟିକେ ମୁଡ଼କି ଚୋବେଇ ଦେଲି। ଚୋବାଚୋବିରେ ତ ମୁଁ ମାଷ୍ଟର ଆଉ। ତ ସକାଳୁ ସକାଳୁ ଆମର ବର୍ଷା ଆରମ୍ଭ ହେଇଯାଇଛି, ପାଗ ପୁରା ମସ୍ତ ଦେଇଛି। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ଆଜି କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି, ପାଗ ପୁରା ଅନ୍ଧାର। ତ ବର୍ଷା ଭିତରେ ମୁଁ ଏବେ ବୋଉଙ୍କ ମୁଣ୍ଡ ଟିକେ କୁଣ୍ଡେଇ ଦେଉଛି। ତ ସକାଳୁ ତ ଏଇଟା ମୋର ଡ୍ୟୁଟି, ତ ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ। ବର୍ଷାରେ ଦେଖନ୍ତୁ କେତେ ଜୋରସେ ବର୍ଷା ପୁରା ଛେଚୁଛି। ଭିଡ଼ିଓରେ ଏତେ ଆସୁନି, କିନ୍ତୁ ବହୁତ ଜୋରସେ ବର୍ଷା ହେଉଥିଲା। ଦେଖନ୍ତୁ, ପାଗ ପୁରା ସୁନ୍ଦର ଲାଗୁଛି ବର୍ଷା।
ଏପଟେ ଦାଦା ଆସିଛନ୍ତି ଘରକୁ, ମୁଁ ଦାଦାଙ୍କ ପାଇଁ ଟିକେ ଚା କରିଦେଇଛି। ବାପା ଆଜି ଆମର ଚା କି ବେଲପଣା କିଛି ପିଇଲେନି, ତ ଦାଦାଙ୍କ ପାଇଁ ଟିକେ ଚା କରିଦେଇଛି। ନା ଚା ନା କୋଳି କରନା।
ଦେଖୁଛନ୍ତି ତ ସାଙ୍ଗମାନେ, ପାଗ କେତେ ଅନ୍ଧାର କରି ରଖିଛି। ମୁଁ ଏଇଠି ରୋଷେଇ କରୁଛି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ ଭିଡ଼ିଓଟା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଗ, ପୁରା ବର୍ଷାରେ ଅନ୍ଧାର। ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଛି ବିନ୍ ଭଜାରୁ। ତ ବିନ୍ ଭଜା ଚାଲିଛି ଦେଖନ୍ତୁ। ଯେହେତୁ ଭାଇ ଆସିଲେଣି, ଭାଇଙ୍କ ଲାଗି ତ ସାଧା ଭଜା ହେବ ନିହାତି। ତ ସେପଟେ ଡାଲି ବସେଇ ଦେଇଛି। ବିନ୍ ଭଜା ସରିଲା ପରେ ଏବେ କୁନ୍ଦୁରି ଭଜା ଚାଲିଲା। ତ ଦେଖନ୍ତୁ ସାଙ୍ଗମାନେ, କୁନ୍ଦୁରି ଏବେ ଭଜା ଚାଲିଛି। କୁନ୍ଦୁରି ଭଜା ରେଡ଼ି ହେଇଗଲା ପରେ ମୋର ଏବେ ଚାଲିବ କ'ଣ, ପନିର ଚିଲି, ପନିର ଚିଲି କରିବି। ପନିରଟା ଭାଜି କାଢ଼ିଦେଲା ପରେ ବାଇଗଣଟାକୁ ଟିକେ ଭାଜିଦେଲି। ଶ୍ୟାମଲାବୁଙ୍କର ବାଇଗଣ ଭଜା ହେଲା ଫେଭରେଟ୍, ତ ସେଥିପାଇଁ ବାଇଗଣ ଟିକେ ଭାଜି ଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଭାଜି ସାରିଲା ପରେ ଚିଲି ପନିର ପାଇଁ ପ୍ରସ୍ତୁତି କଲି। ପିଆଜ ଟିକେ କାଟିଦେଲି, କ୍ୟାପ୍ସିକମ୍ ଟିକେ କାଟି ପକାଇଦେଲି। ସେପଟେ ପିଆଜ କ୍ୟାପ୍ସିକମ୍ ପକାଇ ଦେଇଛି। ଏପଟେ ଟମାଟୋ ସସ୍, ମସଲା ମସଲି ସବୁ ଏକାଥରେ ଦେଇଦେଲି। ଏପଟେ ବସେଇଛି ଛୁଙ୍କ ପାଇଁ। ତ ଦେଖନ୍ତୁ, ଡାଲମା ଛୁଙ୍କ, ଡାଲିଟା ଛୁଙ୍କ ମାରିବି। ପ୍ଲେନ୍ ଡାଲି କରିଛି, ହରଡ଼ ଡାଲି ଆଜି। ତ ଦେଖନ୍ତୁ ସାଙ୍ଗମାନେ, ଚିଲି ପନିର ଏବେ ପୁରା ରେଡ଼ି ହେଇଗଲାଣି। କ୍ୟାପ୍ସିକମ୍ ଟିକେ ଜରିଆ ବାକି ଅଛି, ଟିକେ ଘୋଡ଼େଇ ଦେବା। ଏବେ ବାଢ଼ି ଦେଇଛି ଶ୍ୟାମଲାବୁଙ୍କ ପାଇଁ ଖାଇବା। ତ ଦେଖନ୍ତୁ, ଶ୍ୟାମଲାବୁଙ୍କ ପାଇଁ ଖାଇବାଟା ଏବେ ରେଡ଼ି କରିକି ନେଇଗଲି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଚାଲିଲା ପାମ୍ପଡ଼ ଛଣା। ଶ୍ୟାମଲାବୁ ଖାଇଲା ବେଳେ ଟିକେ ପାମ୍ପଡ଼ ତାଙ୍କର ନିହାତି ଦରକାର। ତ ଦେଖନ୍ତୁ, ଏବେ ଖାଇବାକୁ ଦେଇଦେଇଛି। ଗୁଗୁଲା ଏକା ଜିଦି, ମୁଁ ଖାଇବି ବାବାଙ୍କ ସହିତ। ତ ବାପ ପୁଅ ସାଙ୍ଗ ହିଁ ଖାଉଛନ୍ତି। ମୁଁ ଏବେ ପୋଟଳ ଟିକେ ଭାଜି ଦେଇଛି ଖରାବେଳ ପାଇଁ। ମୁଁ କହିଲି ଭଜା ଭଜି କରି ରଖିଦେବି, ଖରାବେଳକୁ ତରକାରୀ କରିବି। ଏପଟେ ମୋର ସାଧା, ଯେହେତୁ ପଖାଳ ଖାଇବୁ ତ ଭାଜିଦେଲୁ। ଦେଖନ୍ତୁ, ଦେଇ ସବୁ ଆଣିଛି କ'ଣ ସବୁ ବାହାରୁ, ଏ ଛୁଆ ତାକୁ ସବୁ ଦେଖୁଛନ୍ତି। ଦେଖନ୍ତୁ, ସେପଟେ ଦେଇ ବାରିରୁ ଶାଗ ନେଇ ଆସିଛି। ନିରୁ ଦେଇର ବସି ବାଛ ଚଲେଇଛନ୍ତି ଶାଗ। ତ ଏପଟେ ଗୁଗୁ ତାର ଆଣି ଦେଖାଉଛି ଆଉ ତା ମମି କ'ଣ ଆଣିଛି। ଆଉ କୋଶିଳା ଶାଗ ଆଣିଥିଲା, କୋଶିଳା ଶାଗ ନିରୁ ଦେଇ କାଟୁଛନ୍ତି। ଦେଖନ୍ତୁ, ନୂଆ ବୋଉ ହେଇଯାଇଛନ୍ତି, ଭିଡ଼ିଓ ହେଉଛି ବୋଲି। ଆଗେ କୋଶିଳା ଶାଗ ଭାତ ପକାଇ ଦେଇଛି, ତାପରେ ସଜନା ପତ୍ର ଥିଲା, ପାଣି ଯେମିତି ବାହାରିଲା ସଜନା ପତ୍ର ଟିକେ କାଟିକି ପକାଇଦେବା। ସଜନା ପତ୍ର ପକାଇ ସାରି ଶାଗ ଟିକେ ସିଝିଗଲା ପରେ ରସୁଣଟା ଦେଇଦେବା। କଞ୍ଚା ରସୁଣ ଦେଲେ ତା ଫ୍ଲେଭର୍ ପୁରା ଅଲଗା ପ୍ରକାର। କଞ୍ଚା ରସୁଣ ପକାଇବ ଶାଗରେ, ତା ଫ୍ଲେଭର୍ ପୁରା ଅଲଗା ପ୍ରକାର।
ଥରେ ପକେଇକି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ରସୁଣ ଜାରିଆ ଆଉ କଞ୍ଚା ରସୁଣ ପକେଇବା, ତା ଭିତରେ ବହୁତ ଫରକ ଅଛି। ଏବେ ଆମର ପଖାଳ ଚାଲିଲା। ଦଳାଦଳି ପାଗ ନହେଲେ ତ ଖାଇବାକୁ ମଜା ଲାଗିବନି। ତ ଦେଖନ୍ତୁ, ଆମର ଏବେ ପଖାଳ ପୁରା ରେଡ଼ି। ସେ ଖଟା ଦେଖିଲା ବେଳୁ ମୋ ପାଟିରେ ପୁରା ଲାଳ ବୋହୁଛି, ଆଉ ସମ୍ଭାଳି ହେଉନି। ଚାଲ ଖାଇବା। ଏବେ ଆମେ ବସିଯାଇଛୁ ସମସ୍ତେ ଖାଇବାକୁ। ଦେଖନ୍ତୁ, କମ୍ପ୍ଲିଟ୍ ପୁରା। ଆଜି ଆମର ଦେଇନଥିଲା ବୋଲି ଆମକୁ ଅନକମ୍ପ୍ଲିଟ୍ ଲାଗୁଥିଲା, ଏବେ ପୁରା କମ୍ପ୍ଲିଟ୍।
ଆମ୍ବ ଖାଉଛି, ଆମ୍ବ ଚାରିଟା ଆମ୍ବ ଏକୁଟିଆ ନେଇଯାଇଛି।
ଯାହାହେଲେ ଦେଇ ତ ନଥିଲେ କିଛି ହେବନି। ଆଉ ଆମ୍ବ ଖାଇନି ପିଲାଟା, ଚାରିଟା ଆମ୍ବ ରଖିଦେଇଛି ଖାଇବା ପାଇଁ। ତ ଖାଇବା ପିଇବା ସାରି ମୁଁ ଏବେ ପଳେଇ ଆସିଛି ବୋଉଙ୍କୁ ଘଷି ଦେବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉଙ୍କୁ ଟିକେ ଘଷିଦେଲା ପରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ନିରୁ ଦେଇ ଯେହେତୁ ଆସିଛନ୍ତି, ପଳେଇବେ, ତ ସେଥିପାଇଁ ଦେଇ ଯେଉଁ ଶାଢ଼ୀ ଗୁଡ଼ା ସବୁ ଆଣିଥିଲା ତାଙ୍କୁ ଦେଖାଉଛି। ଗଞ୍ଜି ଆଉ କ'ଣ କ'ଣ ସବୁ ଆଣିଛି, ଆମେ ସବୁ ଦେଖା ଦେଖି କରୁଛୁ। ଦେଖନ୍ତୁ, ଯାଇଥିଲେ ଏତେ ବାଟ ବୁଲିବାକୁ, କ'ଣ ସବୁ ଆଣିଛନ୍ତି ଆମେ ସବୁ ଦେଖୁଛୁ। ଗୁଗୁଲାଙ୍କ ଡ୍ରେସ୍ ଦେଖୁଛୁ, ଗଞ୍ଜି ସବୁ ଆଣିଛି ଦେଖୁଛୁ, କାହା ଲାଗି କ'ଣ ସବୁ ଆସିଛି ଆମେ ଦେଖୁଛୁ ସବୁ। ଦେଖନ୍ତୁ, ଗୁଗୁଲାର ଗୋଟେ ଡ୍ରେସ୍ ହେଲାନି, ଆଉ ଗୋଟେ ଡ୍ରେସ୍ ପୁରା କମ୍ଫର୍ଟେବୁଲ୍ ହେଲା। ଏଇଟା କିନ୍ତୁ ହେଉନି। ବ୍ଲାକ୍ଟା ଅଛି, ସହଜେ ଗୁଗୁଲା ବ୍ଲାକ୍ ପିନ୍ଧେନି, ତ ବ୍ଲାକ୍ଟା ଯେହେତୁ ଆସିଛି ପିନ୍ଧିଥାନ୍ତା ତାକୁ, କିନ୍ତୁ ହେଉନି। କ'ଣ କରିବା, ହେଉନି ତ ଏତେ ବାଟରୁ ଆସିଛି, ଆଉ କ'ଣ କରିବା, ରଖିଦେବା। ଆଉ ତାପରେ ଗୁଗୁଲିର ଲେହେଙ୍ଗା ଦେଖନ୍ତୁ, ଗୁଗୁର ଲେହେଙ୍ଗା। ଗୁଗୁ ଗୁଗୁଲା ସବୁଥିରେ ତାଙ୍କର ଫାଇଦା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଲେହେଙ୍ଗା। ଗୁଗୁଲାର ପ୍ୟାଣ୍ଟ ଗୁଡ଼ା ପିନ୍ଧେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ, କହୁଛି ହଁ, ଏଇଟା ମୋତେ ପୁରା ଠିକ୍। ତ ଏଇଟା ଠାକୁର ଆଣିଛନ୍ତି ଭାଇ ସାରଙ୍କ ପାଇଁ, କେଉଁ ସାରଙ୍କୁ ଗିଫ୍ଟ ଦିଆହେବ କଢ଼ୁଆ। ଆଉ ଠାକୁର ଆସିଛନ୍ତି ରାମେଶ୍ୱରମ। ଏବେ ମୁଁ ପଳେଇ ଆସିଛି ବାପାଙ୍କୁ ଘଷି ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଘଷି ଦେଲା ବେଳେ ତ ମୁଁ ଏ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ମୋ ହାତରେ ଘଷି ଦେଉଥିବି, ଭିଡ଼ିଓ କେମିତି କରିହେବନି। ତ ସେଥିପାଇଁ ଘଷି ଦେଇ ସାରିଲି, ଆସିଲି ଏବେ। ତ ଚାଲନ୍ତୁ ଯିବା ଖରାବେଳର ରୋଷେଇ। ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି କରିଦେଇଛି ପୋଟଳ ଆଳୁ ମିଲ୍ ମେକର କଷା ଆଉ ଭାତ। ଭାତ ସକାଳେ ଯେଉଁ ରନ୍ଧା ହେଇଥିଲା ସରିଯାଇଛି। ଆମର ତ 3 ଟାଇମ୍ ରୋଷେଇ ହୁଏ। ଆଉ ଏଇଟା ଖରାବେଳର ରୋଷେଇ ସରିଲା ପରେ 4ଟା ବେଳେ ମୁଁ ବସିଥିଲି, ସାମଲାବୁ ଆସି ପହଞ୍ଚିଲେ। ସନ୍ଧ୍ୟାବେଳେ ତ କୁଜଙ୍ଗ ଯିବାଟା ବାଉଣ୍ଡ, ତ ଆମେମାନେ ଚାଲିଲୁ କୁଜଙ୍ଗ। କୁଜଙ୍ଗ ପଳେଇ ଆସିଛି ସୁଭଦ୍ରା। ସୁଭଦ୍ରାରୁ ଗୋଟେ ଜିନିଷ ନେବି, ଚାଲନ୍ତୁ ଦେଖିବା କ'ଣ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆମ ଚୁଇଁ ପାଇଁ ଡ୍ରେସ୍ କିଣିବାକୁ ଆସିଛି। ଦେଖନ୍ତୁ, ସେପଟରେ ଯେଉଁ ଫିରଫିରା ଡ୍ରେସ୍ ଆଣିଲେ ତ ସେ ପିନ୍ଧିବନି, ତ ସେଥିପାଇଁ ଏଇଠୁ ଡ୍ରେସ୍ କିଣିବାକୁ ଦେଇ ସ୍ଥିର କଲା। ମୋତେ ପାତ୍ର ଛକରେ ଠିଆ ହେବାକୁ କହି ସାମଲାବୁ ଯାଇଛନ୍ତି ଯେ ଯାଇଛନ୍ତି, ଆସିଲେ ଏବେ। ଆଳୁ ପାଇଁ ପଳେଇଥିଲେ। ମୁଁ ଏପଟେ ଡ୍ରେସ୍ କିଣି ଚାଲି ଚାଲି ଆସିଲି ସୁଭଦ୍ରାରୁ ପାତ୍ର ଛକ। ଠିଆ ହେଇଥିଲି, ସାମଲାବୁ ଆସି ପହଞ୍ଚିଲେ। ତ ଏବେ ବ୍ରେଡ଼୍ ଚପ୍ ପାଇଁ ଯାଇଛନ୍ତି, ମୁଁ ଏଠି ପୁଣି ଠିଆ ହେଇଛି। ବ୍ରେଡ଼୍ ଚପ୍ ଆଣି ଆସିଲେ, ଆମେ ଏବେ ଚାଲିଲୁ ଘରକୁ। ଗୁପଚୁପ୍ ଟିକେ ଖାଇଥାନ୍ତି, ଖାଇପାରିଲେନି।